ସୋ ହ୍ୟାଲୋ ଏଭ୍ରିୱାନ୍, ଲାଇଫ୍ର ପ୍ରଥମ ଥର ଆଜି ମୁଁ ୟୁଜ୍ କରୁଛି କ୍ୟାମେରା ଉପରେ ମାଇକ୍। ଆଗରୁ କେବେ ମାଇକ୍ ୟୁଜ୍ କରିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଏଇଥିପାଇଁ because ମୁଁ ଚାହିଁଲି କିଛି ଗୋଟେ ନୂଆ ଟ୍ରାଏ ହେବା ଦରକାର ଆଣ୍ଡ ଲୋକମାନେ କିଛି ଗୋଟେ ନୂଆ ଜିନିଷ ନୂଆ ଷ୍ଟାଇଲରେ ଶୁଣିବା ଦରକାର। ତ ସେଇଥିପାଇଁ ଆଜି କ୍ୟାମେରା ଉପରେ ମାଇକ୍କୁ ଲଗା ହେଇଛି। ଆପଣଙ୍କୁ କ'ଣ ଚେଞ୍ଜ ଲାଗୁଛି ଯଦି ନିହାତି ତଳେ କମେଣ୍ଟ ଡାଉନ୍ କରି କହିଦିଅନ୍ତୁ ଆଣ୍ଡ ଆଜି ଗୋଟେ ଭଲ ଡିସ୍କସନ୍ ହେବ। ପ୍ରଥମ କଥା ହେଉଛି କି ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ନିହାତି ଦେଖିଥିବେ। ଆମେ ବିରିୟାନୀ ଖାଉଥିଲୁ ସେ ଭିଡ଼ିଓରେ। ସେ ଭିଡ଼ିଓଟା ଆମର ଗୋଟେ ସାଙ୍ଗ ଦେଖିଦେଇଛି, ଠିକ୍ ଅଛି। ମୁଁ ଜାଣିନଥିଲି କି ସେମାନେ ପୁରା ଡିଟେଲ୍ ଭିଡ଼ିଓ ଦେଖୁଛନ୍ତି। ତ ସିଏ ଜାଣିଦେଲା ଯେ ମୁଁ କେଉଁଠୁ ବିରିୟାନୀ ଆଣିଥିଲି ଆଣ୍ଡ ସିଏ କହୁଛି, ତୁ ଯେହେତୁ କହୁଛୁ ଭଲ ଲାଗୁନି ଖାଦ୍ୟଟା, ତ ମୁଁ ବି କିଣିବିନି ସେଠୁ ଯାଇକି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତେ ଜାଣନ୍ତୁ, ତା ଖାଦ୍ୟ ଆଗରୁ ଭଲ ଲାଗେ, ବର୍ତ୍ତମାନ ଭଲ ଲାଗିଲାନି, ସେଇଦିନ ଭଲ ଲାଗିଲାନି, ତ କହିହେବନି କି ସେ ଏକଦମ ଖରାପ ବନଉଛି। ମେ ବି ସେଇଦିନ ଖାଦ୍ୟଟା ଖରାପ ହେଇଥାଇପାରେ। ସୋ that's Y ମୁଁ ତାକୁ କହିଲି, ତୁ ୱାନ୍ସ ଟ୍ରାଏ କର, ଯଦି ଭଲ ଲାଗିଲା ଖାଇବୁ, ଅଦରୱାଇଜ୍ ଫର୍ଦର କେବେ ଖାଇବୁନି। ତ ସେଇଟା ଗୋଟେ ଭଲ ଜିନିଷ ମୁଁ ସେଦିନ ଫିଲ୍ କଲି ଯେ ମୋ ଭିଡ଼ିଓ ପୁରା ସମସ୍ତେ ଫୁଲ୍ ୱାଚ୍ କରୁଛନ୍ତି। It's a good thing, it's a positive thing for this channel. So ଆଉ ଗୋଟେ ବି ଗୁଡ୍ ନ୍ୟୁଜ୍ ଅଛି, ଗୁଡ୍ ନ୍ୟୁଜ୍ ନମ୍ବର 2। ସେଇଟା ହେଉଛି କି ମୋର ଏଇ ଯେଉଁ ଭିଡ଼ିଓଟା ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ ଉପରେ ବନେଇଥିଲି, ସେ ର୍ୟାଙ୍କ ହେଇଯାଇଛି। ବର୍ତ୍ତମାନ ଆପଣମାନେ ଯଦି ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ ସର୍ଚ୍ଚ କରୁଛନ୍ତି, ର୍ୟାଙ୍କ 2ରେ ସେଇ ଭିଡ଼ିଓଟା ଆସିବ। ସୋ ଇଏ ଥିଲା ଦୁଇଟା ଗୁଡ୍ ନ୍ୟୁଜ୍ ଏଇ ଚ୍ୟାନେଲରେ। ୟା ପରେ ଆସିଯାଉଛି ବ୍ୟାଡ୍ ନ୍ୟୁଜ୍। ବ୍ୟାଡ୍ ନ୍ୟୁଜ୍ ହେଉଛି ଏଇଆ କି ଆମେ ଚିନ୍ତା କରିଥିଲୁ ଯେଉଁ ସାଇକେଲ ରାଇଡ଼ିଂ କରିବା ପାଇଁ, ଡେ ୱାନ୍ରେ କ'ଣ ହେଲା କି ସାଇ ଶୋଇ ପଡ଼ିଲା, ତ ସେଥିପାଇଁ ସିଏ ଆସିଲାନି ଆଣ୍ଡ ମୁଁ ବି ଗଲିନି। ଡେ 2 ବର୍ଷା, ବାପରେ ଏତେ ଜୋର ବର୍ଷା, ଆପଣମାନେ ଦେଖିଦିଅନ୍ତୁ ଥରେ କେତେ ଜୋର ବର୍ଷା କାଲି ହେଇଛି। ସୋ ବର୍ଷା ପାଇଁ ବି ପ୍ରୋଗ୍ରାମଟା କ୍ୟାନସେଲ୍ ହେଇଗଲା। ତ ଆଜି ଚିନ୍ତା କରିଛୁ ଯାହା ବି ହେଇଯାଉ ଇଭିନିଂରେ ଯିବା, ଗୋଟେ ଭିଡ଼ିଓ ସୁଟିଂ କରିବା। କିନ୍ତୁ ତା ପୂର୍ବରୁ ମୁଁ କହିଲି, ଆଚ୍ଛା ଭିଡ଼ିଓଟା ଡାଇରେକ୍ଟ ଷ୍ଟାର୍ଟ କରିବା ଅପେକ୍ଷା ଆମେ କ'ଣ କରିବା, ଟିକେ ସାଇକେଲଟା ଦେଖିବା ଯେ ସାଇକେଲର ଅବସ୍ଥା କ'ଣ ଅଛି। ଲକଡାଉନରେ କୁଆଡ଼େ ଯାଇନି, ସାଇକେଲ ଘରେ ପଡ଼ିଛି, ତ ସାଇକେଲର ଅବସ୍ଥା କ'ଣ ଅଛି ଥରେ ଦେଖିଦେବା, ଦେନ୍ ଆମେ ଆଗକୁ ଭିଡ଼ିଓରେ ବଢ଼ିବା। ସୋ ଆଉ ଗୋଟେ ଜିନିଷ, ଯେକୌଣସି ଗୋଟେ ଭିଡ଼ିଓ ବନେଇବାରେ ଆକ୍ଚୁଆଲି କେତିକି ଇଫୋର୍ଟ ଦେବାକୁ ପଡ଼େ, ସେଇଟା ଯିଏ କ୍ରିଏଟର ସିଏ ହିଁ ଜାଣିଛି। ଦେଖନ୍ତୁ, ଫାଷ୍ଟ କଥା, ବର୍ତ୍ତମାନ ମୁଁ ଏଇ ଯେଉଁ ଭିଡ଼ିଓଟା ଆଜି ବନଉଛି, କିଛି ନାହିଁ, ନର୍ମାଲ ଭିଡ଼ିଓ ହିଁ ରହିବ, ଆପଣଙ୍କ ଡିସ୍କସନ୍ ରହିବ, ସାଇକେଲ କ'ଣ ଅଛି ଦେଖେଇବି ଆଣ୍ଡ ଯାହା ଯାହା କଣ୍ଡିସନ୍ ଥିଲା ଏଇ ଏତିକି ଦିନରେ ସବୁ ଜିନିଷ ମୁଁ କହିବି। କିନ୍ତୁ ଆକ୍ଚୁଆଲି ଯେତେବେଳେ ଭିଡ଼ିଓଟା କ୍ରିଏଟ୍ କରାହେଉଛି, ତ କେତେ କେତେ ପୋଜିସନ୍ ଦେଇକି ଯାଉଛି ଭିଡ଼ିଓଟା। ଫାଷ୍ଟ କଥା, ମୋତେ ମାଇକ୍ ସେଟଅପ୍ କରିବା ପାଇଁ ଲାଗିଲା 15 ମିନିଟ୍, ଠିକ୍ ଅଛି। ମାଇକ୍ଟା ସେଟ୍ ହେବ, ସେ ପୁଣି ଲମ୍ବା ତାର, ତାକୁ ଭଲସେ ବାଇଣ୍ଡ କରି ରଖିଲେ ହିଁ ସେ ଠିକ୍ରେ ରହିବ। ନେକ୍ସଟ କଥା, ଭିଡ଼ିଓଟା କେଉଁ କେଉଁ ଆଙ୍ଗେଲରୁ ନିଆହେବ, ଯେ ଏ ବର୍ତ୍ତମାନ ଏଇ ଗୋଟେ ପୋଜିସନ୍ରେ ଅଛି ମୁଁ, ବର୍ତ୍ତମାନ ଏଇ ଆଙ୍ଗେଲରୁ ଭିଡ଼ିଓଟା ନିଆହେବ। ଏମିତି ବହୁତ ଗୁଡ଼ା ଆଙ୍ଗେଲକୁ ଭାବିବାକୁ ପଡ଼ୁଛି, ଏଇ ଟାଇପ୍ର ଭିଡ଼ିଓଟା ନେଲେ ଭିଡ଼ିଓଟା ଭଲ ଲାଗିବ, ଲୋକ ଦେଖିବାକୁ ପସନ୍ଦ କରିବେ। ପଛପଟେ ଗୋଟେ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ଅଛି, ସେ ଗୋଟେ ୱାଲ୍ ଅଛି ଗୋଟେ, ତ ଟିକେ ଭଲ ଲାଗିବ, better, it's a better condition. ତ ଏଇଟା ଗୋଟେ ଜିନିଷ। ପୁଣି ନେକ୍ସଟ କେଉଁ କେଉଁ ଆଙ୍ଗେଲରୁ ଭିଡ଼ିଓଟା ନେବାକୁ ପଡ଼ିବ, ସେଠି ଗୋଟେ ଗାଡ଼ି ଉପରେ ରଖା ହେଇ ଗୋଟେ ଭିଡ଼ିଓ ନିଆହେଲା। ତ ଏଇ ଟାଇପ୍ର ଜିନିଷ କରିକି ପୁଣି ତାକୁ ଜଏଣ୍ଟ କରାହେବ, ଯେମିତି କଣ୍ଟିନ୍ୟୁଟି ରହିବ। କେତେ କଥା ମାଇଣ୍ଡକୁ ଆସୁଛି। ତ ମୋତେ ଏଇ ଭିଡ଼ିଓଟା ସୁଟିଂ କରିବା ପାଇଁ ନିହାତି ଘଣ୍ଟେ ଲାଗିବ, ଏଡ଼ିଟିଂ କରିବା ପାଇଁ ନିହାତି କମ୍ ସେ କମ୍ ଘଣ୍ଟେ 30 ମିନିଟ୍ ପାଖାପାଖି ଲାଗିବ, ଆଣ୍ଡ ଅପଲୋଡ଼ିଂ କରିବା ପାଇଁ ସିଏ ଆଉ ଘଣ୍ଟେ ଲାଗିବ। ତ ଟୋଟାଲ୍ 3 ଘଣ୍ଟାର ମେହନତ ଆପଣ 7 ମିନିଟ୍ରେ ଦେଖିବେ। 7 ମିନିଟ୍ ବି ଲୋକ ଦେଖିବେନି, ତାକୁ ସ୍କିପ୍ କରି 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 ଆଗକୁ ପଳେଇବେ। ତ ବହୁତ ପରିଶ୍ରମ ହେଉଛି ୟା ପଛରେ। ମ୍ୟାଜିସିଆନ୍ ବି ଟିକେ ହେବାକୁ ପଡ଼ିବ। 1, 2, 3। ସୋ ସାଇକେଲ ଆସି ପହଞ୍ଚି ଯାଇଛି, ଦେଖନ୍ତୁ ବର୍ତ୍ତମାନ ବ୍ଲାକ୍ କଲର୍ର ସାଇକେଲ। ତ ଆସନ୍ତୁ ଦେଖିବା। ଆକ୍ଚୁଆଲି ମୋର ଟୋଟାଲ୍ ଦୁଇଟା ସାଇକେଲ, ଗୋଟେ ଅଛି କଟକରେ, ତାର ଆଉ ଅବସ୍ଥା ନଥିବ, ବହୁତ ବଢ଼ିଆ ସାଇକେଲ ସେଇଟା। ସେଇଟାରେ ମୁଁ ବହୁତ ଟ୍ରାଭେଲ୍ କରିଛି, ବହୁତ ରାଇଡ଼୍ କରିଛି। ବଟ୍ ଏଇଟା ଓନ୍ଲି ଘରେ ପ୍ରାୟ ଥାଏ। ଏଇଠି ଯେତେବେଳେ ଲୋକାଲ୍ ଏରିଆ ବାଇଚାନ୍ସ ମୁଁ ଚଲାଚଲି କରେ, ଅଦରୱାଇଜ୍ ବାପା କେତେବେଳେ କେମିତି ଚଲାନ୍ତି, ନହେଲେ ୟାକୁ କେହି ଚଲାନ୍ତିନି ପ୍ରାୟ। ତ ଇଏ ପଡ଼ି ପଡ଼ି ଲକଡାଉନରେ କେହି ଚଲେଇଲେନି, ତ ଇଏ ପଡ଼ି ପଡ଼ି ୟାର ଆଉ ଅବସ୍ଥା ନାହିଁ। ଦେଖନ୍ତୁ ଥରେ କଣ୍ଡିସନଟା, ଫିର୍ ବି ଏଇଥିରେ ଚଲେଇବାକୁ ପଡ଼ିବ, ଏଇଥିରେ ହିଁ ରାଇଡ଼ିଂ କରିବାକୁ ପଡ଼ିବ। ଇଭିନ୍ ଆମର ଜଣେ ସିନିୟର ଭାଇ ଯାଇଥିଲେ, ତାଙ୍କୁ ପଚାରିଥିଲି, ଭାଇ ସାଇକେଲର ଅବସ୍ଥା କ'ଣ ଅଛି? ସିଏ କହିଲେ ତ ସାଇକେଲଟା ଆଉ ନାହିଁ, ରିମ୍ ପୁରା ଖତ ହେଇଯାଇଛି, ସେ ଚାଲିବ କି ନାହିଁ କଣ୍ଡିସନ୍ ଠିକ୍ ନାହିଁ। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଭାଗ୍ୟ ଯାହା କରିବ କରିବ ଆଉ। ସୋ ଏଇଟା ଗୋଟେ ଏଭନ୍ର ନର୍ମାଲ୍ ସାଇକେଲଟା ହିଁ। ଦେଖନ୍ତୁ ଟାୟାରଟା ଠିକ୍ଠାକ୍ ଅଛି, ବେଶୀ ଖରାପ ହେଇନି, କିନ୍ତୁ ୟାର ଯେଉଁ ରିମ୍ଟା ଅଛି, ରିମ୍ଟା ଅଲରେଡ଼ି ଖରାପ ହେଇ ସାରିଲାଣି, ପୁରା ଜଙ୍କ ଖାଇକି ଅଛି, କୁଆଡ଼େ ଯାଉନି, ଖାଲି ଘରେ ଥୁଆ ହେଉଛି। ତ ସେଇଥିପାଇଁ ଏଇଟା ହେଉଛି ଅବସ୍ଥା ତାର। କେତେବେଳେ କେମିତି ଯାଉଛି ମୁଁ, ଅଦରୱାଇଜ୍ ମୁଁ କେତେବେଳେ କେମିତି ଚଲାଏ, ନହେଲେ ନାହିଁ ଏମିତି ସବୁବେଳେ ପଡ଼ିଥାଏ। ଆଉ ଗୋଟେ ଦେଖନ୍ତୁ, ଏଇଠି ତାର ପଛଟା ରିମ୍ଟା ଠିକ୍ଠାକ୍ ଅଛି, because ଏଇଟା ନୂଆ ଲାଗିଥିଲା, ତ ରିମ୍ଟା ଠିକ୍ ଅଛି। ୟା ପଛ ଟାୟାରଟା ବି ନୂଆ ନୂଆ ଲାଗିଥିଲା, ସୋ ଇଏ ବି ପରଫେକ୍ଟ କଣ୍ଡିସନରେ ଅଛି। ତ ଏଇଟା ହେଉଛି ସାଇକେଲର ଟିକେ ଅବସ୍ଥା। ଆଉ ୟା ଟିକେ ଘଣ୍ଟିଟା ବି ଯାଇଛି ଖରାପ ହେଇ, ବାଜୁଛି, ବଟ୍ ଏଇ ଯେଉଁ ଜିନିଷଟା ଖରାପ ହେଇଯାଇଛି, ଠିକ୍ ଅଛି। ଅଦରୱାଇଜ୍ ଇଏ ବି it's okay କଣ୍ଡିସନରେ ଅଛି, ପୁରା ପରଫେକ୍ଟ ପ୍ଲେ ହେଉଛି। ବ୍ରେକ୍ ବି ଓକେ ଅଛି, ସବୁ ବ୍ରେକ୍ ଦୁଇଟା ଯାକ ଓକେ।
ସୋ ପ୍ରୋବ୍ଲେମ୍ ନାହିଁ। ବାସ୍ ଆମର ରହିଲା ଇଏ ସାଇକେଲ, ଏଇଥିରେ ହିଁ ଆଜି କରିବାକୁ ପଡ଼ିବ ଆମକୁ ରାଇଡ଼ିଂ। ନାଇଁ, ଯେତେବେଳେ ଚାହିଁଲେ ବାଇକ୍ ରାଇଡ଼ିଂ କରିହେବ, ବଟ୍ କରୋନା କଣ୍ଡିସନ୍ ପାଇଁ 10 କିଲୋମିଟର ଭିତରେ କ'ଣ ବାଇକ୍ ରାଇଡ଼ିଂ କରିବ? ସୋ ଦେଖିବା କ'ଣ ହେଉଛି ଆଜି ଇଭିନିଂରେ। ଭାଗ୍ୟ ଯଦି ଭଲ ଥିବ ହେବ, ଅଦରୱାଇଜ୍ ଭଗବାନଙ୍କ ଇଚ୍ଛା। ତ ସବସ୍କ୍ରାଇବର ପଚାରୁଛନ୍ତି, ଭାଇ, ଆମେ ତ ସେ ଭିଡ଼ିଓଟା ଓଡ଼ିଆରେ ଦେଖିଦେଲୁ, କାହିଁକି ଆମେ ପୁଣି ହିନ୍ଦୀରେ ଦେଖିବା ପାଇଁ ଯିବୁ? ତ ଏଇ ଜିନିଷଟା ମୁଁ ବୁଝେଇ ଦେବା ପାଇଁ ଚାହେଁ, ଟିକେ କ୍ଲିୟର କରିଦେବା ପାଇଁ ଚାହେଁ। ସବୁ ଜିନିଷ କ୍ଲିୟର କରିବା ପାଇଁ ଏମିତି ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ, ଠିକ୍ ଅଛି? ତ ଜିନିଷଟା ଏଇଆ କି ବ୍ଲଗିଂ ଯେତେବେଳେ ମୁଁ କରୁଛି, ବର୍ତ୍ତମାନ ଯେତେବେଳେ ବ୍ଲଗ୍ କରୁଛି, ମୋ ମାଇଣ୍ଡରେ କିଛି ନାହିଁ କି ମୁଁ କ'ଣ କହିବି, ଠିକ୍ ଅଛି? କିଛି ସ୍କ୍ରିପ୍ଟିଂ ନାହିଁ, କିଛି ନାହିଁ, ପୁରା ଡାଇରେକ୍ଟ ମୁଁ କହୁଛି, ଯାହା ଭାବୁଛି ତାହା କହୁଛି। କିନ୍ତୁ ଯେତେବେଳେ ମୁଁ ଅନ୍ the spot shooting କରୁଛି, ସୁଟିଂ କରିଦେଲି, ସବୁ ସୁଟିଂ ସରିଗଲା, ଦେନ୍ ଯଦି ବାକି ରହିଗଲା କ'ଣ ଗୋଟେ, ଆରେ ଏଇ ଜିନିଷଟା କହିପାରିଲିନି ରେ ଭିଡ଼ିଓରେ, ତ ସେଇ ଜିନିଷଟା ଆମେ ଏଇ ଚ୍ୟାନେଲରେ ଅପଲୋଡ଼ କରିବା, ମାନେ ଏଇ ଚ୍ୟାନେଲ୍ ନୁହଁ, ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ କରିବା। ଆଣ୍ଡ ସେଇ ଜିନିଷଟା ଲୋକମାନଙ୍କୁ ପସନ୍ଦ ଆସିବ କି ଆଚ୍ଛା, ଏଇ ଜିନିଷର ମାନେ ଏଇ ପ୍ଲେସ୍ରେ ଏଇ ଜିନିଷଟା ଥିଲା। ତ ସେଇଟା ଓନ୍ଲି ଟ୍ରାଭେଲ୍ ଉପରେ ମୁଁ ଭାବୁଛି କରିଦେବା ପାଇଁ ସେ ହିନ୍ଦୀ ଚ୍ୟାନେଲକୁ ଓନ୍ଲି ଟ୍ରାଭେଲ୍ ଉପରେ। ବଟ୍ ଟ୍ରାଭେଲ୍ ତ ସବୁବେଳେ କରିହେବନି, ତ ମଝିରେ ମଝିରେ କିଛି କିଛି ଆଡ଼୍ ହେବ ସେଥିରେ। ବଟ୍ ଏଇଟାରେ ଟିକେ ଡେଲି ରେଗୁଲାର ରହିଲେ, ଏଇ ଚ୍ୟାନେଲଟା ଗ୍ରୋ କରିଗଲେ ଆମ ଓଡ଼ିଆ ଲୋକମାନେ ଖୁସି ହେବେ। ଆଣ୍ଡ ବହୁତ ଲୋକ କମେଣ୍ଟ କରୁଛନ୍ତି, ଭାଇ, ତମେ ଓଡ଼ିଆ କି ସେ ଚ୍ୟାନେଲରେ? ସୋ ଏଇ ଜିନିଷଟା ସେମାନେ କ୍ଲିୟର ହେଇଯିବେ ଯେ ହଁ, ମୁଁ ଓଡ଼ିଆ ଆଣ୍ଡ ମୁଁ ଗର୍ବ କରେ ମୋ ଭାଷାକୁ ନେଇକି। ଏନିୱେ, ତ ଇଏ ଥିଲା ଡିଟେଲ୍ସ। ସେଇ ଭିଡ଼ିଓରେ ସବୁ ଆପଣ ପୁରା ବିଟ୍ ବାଇ ବିଟ୍ ଯାହା ଯାହା ହେଇଥିଲା, XYZ ସବୁ ଜିନିଷ ଡିଟେଲ୍ସ ସେ ହିନ୍ଦୀ ଚ୍ୟାନେଲରେ ମିଳିବ। ଆଣ୍ଡ ଏଇ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ବହୁତ ସାରା ଭ୍ଲଗ୍ ମିଳିବ। ଡେଲି ଲାଇଫଷ୍ଟାଇଲ୍ ତ ନୁହେଁ, ଲାଇଫଷ୍ଟାଇଲ୍ ତ ଛାଡ଼, ଯାହା ଲାଇଫଷ୍ଟାଇଲ୍ ତ ଆମର ଯାହା ବି ହେଉଛି, ଡେଲି କିଛି ନା କିଛି ଆପଣଙ୍କୁ, ଡେଲି ନୁହେଁ, ପ୍ରତି ଦିନେ ଛାଡ଼ି ଦିନେ ଆପଣଙ୍କୁ କିଛି ନା କିଛି ମିଳିବ। ଯେଉଁଦିନ ମୁଁ ଦେଖିବି ବହୁତ ବଢ଼ିଆ ରେସ୍ପନ୍ସ ଆସୁଛି, ଭିଡ଼ିଓ ଅପଲୋଡ଼ ହେଲେ 100 ଭ୍ୟୁ ପଳାଉଛି, ଆପଣମାନେ ସେୟାର କରୁଛନ୍ତି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ବି କରୁଛନ୍ତି, ଦେନ୍ ସେବେଠୁ ରେଗୁଲାରିଟି ମେଣ୍ଟେନ୍ ହେବ, ଡେଲି ଭିଡ଼ିଓ ଆସିବ। Anyway guys, that's the video for today. ସନ୍ଧ୍ୟାବେଳକୁ ରାଇଡ଼ିଂ ଅଛି, ତ ବର୍ତ୍ତମାନ ଯାଇ କିଛି କିଛି ଗୋଟେ ଦେଖିବା, ପ୍ରିପାରେସନ୍ କରିବା, କଲ୍ ଫଲ୍ କରିବା, କିଏ କିଏ ଆସୁଛନ୍ତି ବୁଝିଦେବା, ଦେନ୍ ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। That's the video for today. ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Odia family. Thanks for watching.